ବଲାଙ୍ଗୀର ଟାଉନ ବାଳିକା ଉଚ୍ଚ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ ଶନିବାର ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓ, ପୌରାଧ୍ୟକ୍ଷା ଲିକା ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ପ୍ରଥମେ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ଅତିଥିମାନେ ତାଙ୍କର ବକ୍ତବ୍ୟ ରଖି ଟାଉନ ବାଳିକା ଉଚ୍ଚ ବିଦ୍ୟାଳୟ ବଲାଙ୍ଗୀରରେ ନାରୀ ଶିକ୍ଷା କ୍ଷେତ୍ରରେ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି ବୋଲି କହିଥିଲେ। ଛାତ୍ରୀମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ପ୍ରତିଭାର ବିକାଶ ପାଇଁ ବାର୍ଷିକ ଉତ୍ସବ ପ୍ରତିଯୋଗିତାର ଆୟୋଜନ କରାଯାଇଛି ବୋଲି ଛାତ୍ରୀମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ପ୍ରତିଭାର ବିକାଶ ପାଇଁ ବାର୍ଷିକ ଉତ୍ସବ ପ୍ରତିଯୋଗିତାର ଆୟୋଜନ କରାଯାଇଛି। ସଭାକାର୍ଯ୍ୟ ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଟାଉନ୍ ଗର୍ଲସ ହାଇସ୍କୁଲ ବଲାଙ୍ଗୀର ଲାଗି ଗୋଟେ ମୁଖ୍ୟ ବିକାଶ ଧାରାରେ ଭୂମିକା ଧାରଣ କରିଛି। 1960ରେ ସ୍ଥାପିତ ହେଇଥିଲା। ଏହାଠୁ ଲେଡ଼ିଜ୍ ମାନଙ୍କ ଶିକ୍ଷା, ଝିଅମାନଙ୍କ ଶିକ୍ଷା ପାଇଁ ଗୋଟେ ବଡ଼ ଉଦ୍ୟମଟା ହେଇଛି ଆଉ ୱିମେନ୍ ଏମ୍ପାୱାରମେଣ୍ଟ ଲାଗି ମଧ୍ୟ ପଦକ୍ଷେପ ନିଆହେଇଛି। ମୁଁ ଅତି ଖୁସି ଅଛି କି ଏଇ ପ୍ରକାରର ପୁରୁଣା ସଂସ୍ଥାର ସ୍ପୋର୍ଟସ୍ ଡେକୁ ଆସିକରି ଆଜି ଷ୍ଟୁଡେଣ୍ଟସ୍ମାନଙ୍କ ସାଙ୍ଗରେ, ଟିଚର୍ସମାନଙ୍କ ସାଙ୍ଗରେ ମୁଁ ଇଣ୍ଟରାକ୍ଟ କରିପାରିଛି। ଆଗାମୀ ଦିନରେ ମଧ୍ୟ ଯାହା ଦରକାର ଅଛି ଗର୍ଲସ ହାଇସ୍କୁଲକୁ, ଆମେ ତାକୁ ସାହାଯ୍ୟ କରିବା ଲାଗି ଚେଷ୍ଟା କରିବା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।